ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ଚୁମକି ରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ମ୍ୟାଥ୍ ଅନଲାଇନ୍ କ୍ଲାସେସ୍କୁ। ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ, ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିଯୋଗ କିପରି କରାଯାଏ ତାହା ଜାଣିବା। ପ୍ରଥମେ ଜାଣିବା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ। ପୂର୍ଣ୍ଣ ସଂଖ୍ୟା ଏଠାରେ ଅଛି ସମସ୍ତ ଧନାତ୍ମକ, ଧନାତ୍ମକ କହିଲେ ପ୍ଲସ୍, ସମସ୍ତ ଋଣାତ୍ମକ ଯାହା ମାଇନସ୍ ଓ ଶୂନକୁ ନେଇ ଗଠିତ ପୂର୍ଣ୍ଣ ସଂଖ୍ୟା। ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଧନାତ୍ମକ କହିଲେ ପ୍ଲସ୍, ଋଣାତ୍ମକ କହିଲେ ମାଇନସ୍ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା ବା ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଏବେ ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। ଏ ହେଉଛି ଗୋଟିଏ ସଂଖ୍ୟା ରେଖା। ଶୂନ ସମେତ କୁହାଯାଇଛି, ଶୂନ ସଙ୍ଗେ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟା। ଶୂନ, ପ୍ରଥମେ ଆମେ ମଝିରେ ଶୂନ ଅଙ୍କନ କରି ଶୂନ ଲେଖିବା, ତାପରେ ବାମ ପଟରେ ଆମେ ପ୍ଲସ୍ ନେବା ଏବଂ ଡାହାଣ ପଟରେ ଆମେ ମାଇନସକୁ ବା ଋଣାତ୍ମକ ସଂଖ୍ୟାକୁ ନେବା। ଏଠାରେ +1, +2, +3 ଏହିପରି ଭାବରେ ଲେଖିବା। ଡାହାଣ ସାଇଡ୍ରେ -1, -2, -3। ବାମ ପଟରେ ସମସ୍ତ ଧନାତ୍ମକ ସଂଖ୍ୟା ଲେଖିବା ଏବଂ ଡାହାଣ ପଟରେ ସମସ୍ତ ଋଣାତ୍ମକ ସଂଖ୍ୟା ଲେଖିବା। ତ ପୂର୍ଣ୍ଣ ସଂଖ୍ୟା କ'ଣ? ଶୂନ ସମେତ ସମସ୍ତ ଧନାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ଏବେ ଆମେ ଜାଣିବା ପୂର୍ଣ୍ଣ ସଂଖ୍ୟାର ଯୋଗ କିପରି କରିବା। ଏଠାରେ ଅଛି +7 ପ୍ଲସ୍ +6। ଗୋଟେ ଉଦାହରଣ ଦିଆଯାଇଛି। ଉଦାହରଣଟି ହେଲା ପ୍ଲସ୍ ଏବଂ ପ୍ଲସ୍, ଦୁଇଟି ପ୍ଲସ୍କୁ ଆମେ ପ୍ଲସ୍ କଲେ କ'ଣ ପାଇବା, ବା +7 ସାଙ୍ଗରେ +6କୁ ଆମେ ଯୋଗ କଲେ କ'ଣ ପାଇବା। ପ୍ଲସ୍ ଏବଂ ପ୍ଲସ୍ ହେବ plus, 7 plus 6 is equal to ହେବ 13। ତ +7 plus +6 is equal to 13। ତାପରେ ସେକେଣ୍ଡ ଉଦାହରଣଟି ଅଛି -7 ପ୍ଲସ୍ -6। ଏଠାରେ ଅଛି ମାଇନସ୍, ମାଇନସ୍ ଏବଂ ମାଇନସ୍ ସାଙ୍ଗରେ ମାଇନସ୍କୁ ଯଦି ଆମେ ପ୍ଲସ୍ କରିବା ତାହେଲେ ବିଯୋଗ ଫଳ ହେବ ମାଇନସ୍। ତ ଏଠାରେ ଅଛି -7 ଏବଂ -6, ମାଇନସ୍ ମାଇନସ୍ ପ୍ଲସ୍ ହୁଏ ଏବଂ ଆମେ ଏଠାରେ ଦେଖିବା ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟା ଅଛି ଆମେ ସେଇ ଚିହ୍ନଟା ଦେବା। ତ ଏଠାରେ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ପ୍ରଥମେ ଆମେ ଚିହ୍ନକୁ ଲେଖିବା ମାଇନସ୍ ଚିହ୍ନ। ତାପରେ ଆମେ ଦେଖିବା 7 ଏବଂ 6, 7 ଏବଂ 6କୁ ଆମେ କ'ଣ କରିବା? ପ୍ଲସ୍ କରିବା। 7 ଏବଂ 6କୁ ପ୍ଲସ୍ କଲେ ଯୋଗଫଳ ହେବ 13। ତ ଆମେ ଏଠାରେ -13 ଲେଖିଲା। କାହିଁକି ମାଇନସ୍ ଲେଖିଲା? ଏଠାରେ 7 ଏବଂ 6 ଅଛି, ଏଠାରେ 7ର ଚିହ୍ନ ବି ମାଇନସ୍ ଏବଂ 6ର ଚିହ୍ନ ମଧ୍ୟ ମାଇନସ୍ ଅଟେ। ହେଲେ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟା ଅଛି ଆମେ ସେଇ ଚିହ୍ନକୁ ଏଠାରେ ବ୍ୟବହାର କରିବା। ତାପରେ ଅଛି ଏଠାରେ +7 ପ୍ଲସ୍ -6। ଏଠାରେ ଦେଇଛି ପ୍ଲସ୍ ଏବଂ ମାଇନସ୍, 7 ଏବଂ 6 ଦିଆହେଇଛି। ତ +7 ପ୍ଲସ୍ ଏବଂ ମାଇନସ୍କୁ ଆମେ ଯୋଗ କଲେ ତାହା ମାଇନସ୍ ହେବ ଏବଂ ପ୍ଲସ୍ ଏବଂ 6 ଦିଆହେଇଛି, ପ୍ଲସ୍ ଏବଂ ପ୍ଲସ୍ ପ୍ଲସ୍ ଏବଂ -6। ତ ଏଠାରେ ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ତାହେଲେ ଆମେ ଏଠାରେ ପ୍ଲସ୍ ଦେବା। ପ୍ରଥମେ ପ୍ଲସ୍ ଏବଂ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହୁଏ। 7ରୁ ଆମେ 1କୁ ବିଯୋଗ କଲେ ବିଯୋଗ ଫଳ ହେବ 1। ଏଠାରେ ବଡ଼ ସଂଖ୍ୟା 7 ଅଛି, 7ରେ ଯେଉଁ ଚିହ୍ନଟି ଦିଆଯାଇଛି ସେଇ ଚିହ୍ନଟି ଆମେ ଏଠାରେ ବ୍ୟବହାର କଲା। ତାପରେ ଅଛି -7 ପ୍ଲସ୍ ପ୍ଲସ୍ 6। ଏଠାରେ ବଡ଼ ସଂଖ୍ୟା ଅଛି 7, 7 ଜାଗାରେ ଅଛି ମାଇନସ୍। ପ୍ରଥମେ ଆମେ ଚିହ୍ନକୁ ଲେଖିବା ମାଇନସ୍। ମାଇନସ୍ ଏବଂ ପ୍ଲସ୍କୁ ଆମେ ଯୋଗ କଲେ ଯୋଗଫଳ ହେବ ମାଇନସ୍। ତ 7ରୁ ଆମେ 6କୁ ବିଯୋଗ କଲେ ବିଯୋଗ ଫଳ ହେବ 1। ତ ଯଦି ଆମେ ପ୍ଲସ୍ ଏବଂ ପ୍ଲସ୍କୁ ପ୍ଲସ୍ କଲେ ଯୋଗଫଳ ହେବ ପ୍ଲସ୍, ବା ଏଠାରେ ଯେଉଁ ଅଛି +7 ପ୍ଲସ୍ ପ୍ଲସ୍ 6 ହେଲା 13, -7 ପ୍ଲସ୍ -6 ହେଲା -13। କାହିଁକି ନା ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ଆମେ ଏଠାରେ ମାଇନସ୍ ଚିହ୍ନ ପ୍ରୟୋଗ କଲା। ତାପରେ ଅଛି +7 ପ୍ଲସ୍ -6। ଏଠାରେ ବଡ଼ ସଂଖ୍ୟା ହେଉଛି 7, 7ର ଚିହ୍ନ ହେଉଛି ପ୍ଲସ୍, ସେଥିପାଇଁ ଆମେ ଏଠାରେ ପ୍ଲସ୍ ବ୍ୟବହାର କଲା। ତାପରେ ଅଛି -7 ପ୍ଲସ୍ ପ୍ଲସ୍ 6। ମାଇନସ୍ ଏବଂ ପ୍ଲସ୍କୁ ଯୋଗ କଲେ ମାଇନସ୍ ହୁଏ ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନଟି ଅଛି ସେଇ ଚିହ୍ନଟି ଆମେ ଏଠାରେ ପ୍ରୟୋଗ କଲା, ଯାହା ହେଲା -1। ଏହା ଥିଲା ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା। ଏବେ ଆମେ ପୂର୍ଣ୍ଣ ସଂଖ୍ୟାର ବିଯୋଗ ପ୍ରକ୍ରିୟା ଜାଣିବା।
ଆମେ ଏଠାରେ ଗୋଟିଏ ଉଦାହରଣ ନେବା, +7 ମାଇନସ୍ +6। ଏହା ପୂର୍ଣ୍ଣ ସଂଖ୍ୟାର ବିଯୋଗ ପ୍ରକ୍ରିୟା। ପ୍ଲସ୍ ଏବଂ ପ୍ଲସ୍କୁ ଯଦି ଆମେ ମାଇନସ୍ କରିବା, ତାହେଲେ ପ୍ଲସ୍ ପ୍ଲସ୍କୁ ମାଇନସ୍ କଲେ ମାଇନସ୍ ମାଇନସ୍ ହୁଏ। ତାହେଲେ 7 minus 6 is equal to ହେବ 1। ତାପରେ ପୁଣି ନେବା -7 ମାଇନସ୍ -6। ଏଠାରେ ମଧ୍ୟ ଅଛି ମାଇନସ୍, ତିନୋଟି ମାଇନସ୍ ଅଛି। ମାଇନସ୍ ଏବଂ ମାଇନସ୍କୁ ଯଦି ଆମେ ମାଇନସ୍ କଲେ ତାହା ମଧ୍ୟ ଦୁଇ ତିନୋଟି, ଏଠାରେ ତିନୋଟି ମାଇନସ୍ ଚିହ୍ନ ଅଛି। ଏଠାରେ ହେବ -7, ମାଇନସ୍ ଏବଂ ମାଇନସ୍ ହେବ +6। ବଡ଼ ସଂଖ୍ୟାରେ ଅଛି ମାଇନସ୍, ଆମେ ମାଇନସ୍ ଚିହ୍ନ ଦେଲା। 7 ମାଇନସ୍ ଏବଂ ପ୍ଲସ୍ ମାଇନସ୍ ହେବ। 7ରୁ 6 ଗଲେ 1। ବଡ଼ ସଂଖ୍ୟାରେ ବା ବଡ଼ ସଂଖ୍ୟା ହେଲା 7। 7ର ଚିହ୍ନଟି ହେଉଛି ମାଇନସ୍, ସେଥିପାଇଁ ଆମେ ଏଠାରେ ମାଇନସ୍ ପ୍ରୟୋଗ କରି ବା ମାଇନସ୍ ଚିହ୍ନ ଲଗାଇ 7ରୁ 1କୁ ବିଯୋଗ କଲେ ବିଯୋଗ ଫଳ 1 ଲେଖିଲା। ଆଉ ଗୋଟେ ଉଦାହରଣ ନେବା, +7 ମାଇନସ୍ -6। ଏଠାରେ +7 ଅଛି, 7 ମାଇନସ୍ ଏବଂ ମାଇନସ୍, ଏଠାରେ ମାଇନସ୍ ଏବଂ ମାଇନସ୍ ହୁଏ +6। 7 plus 6 is equal to ହେବ 13 ବା ପ୍ଲସ୍, ଆମେ ଏଠାରେ +7 ଲେଖିଲା। ତାପରେ ଅଛି ମାଇନସ୍ ଏବଂ ମାଇନସ୍, ମାଇନସ୍ ଦୁଇଟି ମାଇନସ୍, ଏଠାରେ ମାଇନସ୍ ଏବଂ ମାଇନସ୍ ହୁଏ ପ୍ଲସ୍। ତ 7 plus 6 is equal to ହେବ 13। ଆଉ ଗୋଟେ ଉଦାହରଣ ନେବା ଆମେ, -7 plus plus 6 is equal to, sorry, -6। ଏଠାରେ ଅଛି -7, ମାଇନସ୍ ଏବଂ ପ୍ଲସ୍, ମାଇନସ୍ ଏବଂ ପ୍ଲସ୍ ହୁଏ -6। ତ ମାଇନସ୍ ମାଇନସ୍, ମାଇନସ୍ ଏବଂ ମାଇନସ୍ ହୁଏ ପ୍ଲସ୍। ବଡ଼ ସଂଖ୍ୟାରେ ଅଛି ମାଇନସ୍ ଚିହ୍ନ, ଆମେ ପ୍ରଥମେ ଏଠାରେ ମାଇନସ୍ ଚିହ୍ନ ଦେବା। ବଡ଼ ସଂଖ୍ୟାର ଚିହ୍ନ ପ୍ରଥମେ ଆମେ ଏଠାରେ ଚିହ୍ନଟ କରିବା। 7 ଏବଂ 6, 7 ଏବଂ 6 କୁ ପ୍ଲସ୍ କଲେ ହେବ 13। ଏଠାରେ ଅଛି ପ୍ଲସ୍, ଦୁଇଟି ପ୍ଲସ୍ କୁ ମାଇନସ୍ କଲେ ମାଇନସ୍ ହୁଏ। ତିନୋଟି ପ୍ଲସ୍ ଅଛି, ତିନୋଟି ପ୍ଲସ୍ ହେଲେ ପ୍ଲସ୍। ଏଠାରେ ମାଇନସ୍ ଏବଂ ମାଇନସ୍ ହୁଏ ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେବ ଏବଂ ମାଇନସ୍ ପ୍ଲସ୍ ମାଇନସ୍ ହୁଏ। ତ ଆଜି ଆମେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଜାଣିଲା, ପୂର୍ଣ୍ଣ ସଂଖ୍ୟା କ'ଣ ବା ପୂର୍ଣ୍ଣ ସଂଖ୍ୟାର ଯୋଗ ଏବଂ ବିଯୋଗ ପ୍ରକ୍ରିୟା ଜାଣିଲା। ଆସନ୍ତା କ୍ଲାସରେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ଏବଂ ହରଣ ବିଷୟରେ ଜାଣିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।